ମୁଁ ଏବେ ଲାଭ କ୍ଷତି ବିଷୟରେ କିଛି ବି ଜାଣିବାକୁ ଚାହୁଁନି ଗୁରୁଦେବ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ, ଆପଣଙ୍କ ଅସଲ ନାଁଟା କ'ଣ?
ମୁଁ କେଶବ। ତୁମେ ତ ଏ ବିଷୟରେ ଭଲ ଭାବରେ ଜାଣିଛ, ପୁଣି ଆଉ ଥରେ କ'ଣ ପାଇଁ ପଚାରୁଛ?
ଠିକ୍ ଅଛି, ତାହେଲେ ମୋତେ ଏବେ ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କୋଉଠୁ ଆସିଛନ୍ତି ଆଉ ଏଠିକି କାହିଁକି ଆସିଛନ୍ତି? ଏଠିକି ଆସିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସେ ବିଷୟରେ ମୁଁ କିଛି କହିପାରିବିନି ବଂଶୁ, କାହିଁକି ନା ମୁଁ ସଂସାର ତ୍ୟାଗ କରିସାରିଛି ଆଉ ମୋ ନିଜ ପରିଚୟ କାହାକୁ ନ ଜଣାଇବା ପାଇଁ ମୋ ଗୁରୁଦେବ ମୋତେ କହିଛନ୍ତି।
ତାହେଲେ ମୋତେ ଏବେ ଏଇଟା କୁହନ୍ତୁ ଯେ ଏ ଫଟୋ ଦିଟା ଆପଣଙ୍କ ଆଶ୍ରମରେ କୁଆଡ଼ୁ ଆସିଲା? ଉତ୍ତର ଦିଅନ୍ତୁ ଗୁରୁଦେବ। ଆପଣ ଏମିତି ଚୁପ୍ ହେଇ କାହିଁ ରହିଲେ? ଏଇଟା ହେଉଛି ମୋର ଆଉ ମୋ ସାନ ଭଉଣୀ ଅଂଶୁର ପିଲାଦିନର ଫଟୋ। ଏ ଫଟୋ ଏ ଆଶ୍ରମକୁ କେମିତି ଆସିଲା? ୟାକୁ ଆପଣ କୋଉଠୁ ପାଇଲେ? କୁହନ୍ତୁ ଗୁରୁଦେବ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ଫଟୋ ବୋଧେ ଭୁଲରେ ତୁମ ଘରୁ କିଛି ଜିନିଷ ଆସିଲା ବେଳେ ଆସିଯାଇଥିବ। ମୁଁ ଏ ଫଟୋ ବିଷୟରେ ବେଶୀ କିଛି ଜାଣିନି ବଂଶୁ। ମୋତେ ପଚାରନି ଯେ ଏଠି କେମିତି ଆସିଛି।
ଯଦି ଆମ ଘରୁ ଏସବୁ ଫଟୋ ଭୁଲରେ ପଳେଇ ଆସିଥିଲା, ତାହେଲେ ଏ ଫଟୋ ଗୁଡ଼ାକ ଆପଣ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି କାହିଁକି? କାହିଁକି ଏ ଆଶ୍ରମରେ ରଖିଛନ୍ତି? କାହିଁକି ବାକ୍ସ ଭିତରେ ଏତେ ଯତ୍ନର ସହିତ ରଖିଥିଲେ? କୁହନ୍ତୁ।
ବଂଶୁ ମୋତେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛି। ମୋତେ କିଛି ଗୋଟେ କରି କଥାଟି ବୁଲେଇବାକୁ ପଡ଼ିବ, ନହେଲେ ଆଜି ସବୁ ସତ ବାହାରକୁ ଆସିଯିବ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଗୁରୁଦେବ। ଏମିତି ଚୁପ୍ ହେଇକି କାହିଁକି ରହିଲେ? କୁହନ୍ତୁ ମତେ।
ମୁଁ ଜାଣିନଥିଲି ବଂଶୁ ଯେ ଏଇଟା ତୁମ ପିଲାବେଳର ଫଟୋ ବୋଲି। ମୁଁ ସେମିତିରେ ବଂଶୁ ତୁମକୁ ପିଲାବେଳେ ଦେଖିନି, ଆଉ ବୋଧେ ମୋ ଶିଷ୍ୟମାନେ ଏ ଫଟୋ ଗୁଡ଼ିକୁ ଯତ୍ନର ସହିତ ବାକ୍ସ ରଖିଦେଇଥିବେ।
ଆପଣ ସତ କହୁଛନ୍ତି?
ମୋର ମିଛ କହିବାରେ ତ କିଛି କାରଣ ନାହିଁ ନା? ମୋର ମିଛ କହିବାରେ କିଛି କାରଣ ଅଛି କି? ଆଉ ତୁମେ ବି ମୋତେ ଭଲ ଭାବରେ ଜାଣିଛ ଯେ ମୁଁ ଆଗରୁ ତୁମମାନଙ୍କୁ ଚିହ୍ନି ନଥିଲି। ତେଣୁ ଏ ଫଟୋରେ ତୁମେ ଅଛ ବୋଲି ମୁଁ କେମିତି ଜାଣିବି ବଂଶୁ? ଯାହା ହେଉ, ବଂଶୁ ମୋ କଥାଟି ବୁଝିଗଲା।
ଅଂଶୁ, ଗୁରୁଦେବଙ୍କ ସହିତ ମୋର କିଛି ଜରୁରୀ କଥା ଅଛି। ତୁ ଟିକେ ଏବେ ବାହାରକୁ ଯା। ଆପଣ ଏବେ ଗୀତା ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ।